ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ନୂଆଦିଲ୍ଲୀରେ କଲେ ପ୍ରତିରକ୍ଷା ଚୁକ୍ତି। ଭାରତରୁ ପିନାକ କ୍ଷେପଣାସ୍ତ୍ର କିଣିବ ଫ୍ରାନ୍ସ। ସେହିପରି ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ପଡ଼େ ଫ୍ରାନ୍ସରୁ 114ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଏଥିପାଇଁ ମୋଦି ସରକାର 3.25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଚୀନ ପାକିସ୍ତାନର ହଜିଛି ନିଦ। ପରବର୍ତ୍ତୀ ଖବର, ପାନ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ 5 ଲକ୍ଷରୁ ଅଧିକ ଟଙ୍କାର ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି କିଣିଲେ ଦେବାକୁ ପଡ଼ିବ ପାନ୍ କାର୍ଡର ତଥ୍ୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଏଣିକି କ୍ୟୁଆର୍ କୋଡ୍ ସ୍କାନ କଲେ ମିଳିବ ରାସନ କାର୍ଡରେ ମାଗଣା ରାସନ ଚାଉଳ, ଗହମ। ଆସିଲା ନୂଆ ନିୟମ। କାରଣ ବିଭିନ୍ନ ରାଜ୍ୟରେ ରାସନ କାର୍ଡର ରଙ୍ଗ ପରିବର୍ତ୍ତନ ହୋଇଛି। ତେଣୁ ଏବେ ଗୋଟିଏ ନୂଆ କ୍ୟୁଆର୍ କୋଡ୍ ଆଣିଛନ୍ତି ମୋଦି ସରକାର। ଏବେ ରାସନ କାର୍ଡ ବଦଳରେ ଆପଣ ଯଦି ଏହି କ୍ୟୁଆର୍ କୋଡ୍କୁ ସ୍କାନ କରିବେ, ତେବେ ଆପଣଙ୍କୁ ଆପଣଙ୍କ ପଞ୍ଚାୟତରେ ମାଗଣା ରାସନ ଚାଉଳ ପ୍ରଦାନ କରାଯିବ। ସେପଟେ ଖୁବ୍ ଶୀଘ୍ର ସମସ୍ତ ରାସନ କାର୍ଡଧାରୀଙ୍କୁ ନୂଆ କ୍ୟୁଆର୍ କୋଡ୍ ପ୍ରଦାନ କରାଯିବ, ଯାହାଦ୍ୱାରା ଆପଣ ଆଉ ପଞ୍ଚାୟତରେ ରାସନ ଚାଉଳ ନେବାକୁ ଗଲେ ରାସନ କାର୍ଡର ଆବଶ୍ୟକତା ରହିବ ନାହିଁ। ଆପଣଙ୍କ ମୋବାଇଲରେ ଥିବା କ୍ୟୁଆର୍ କୋଡ୍ ଦେଖାଇଲେ ଆପଣଙ୍କୁ ମିଳିବ ରାସନ କାର୍ଡରେ ମାଗଣା ଚାଉଳ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ଟ୍ରେଡ ଡିଲ୍। ଆସନ୍ତା ମାସରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କରିବେ ଟ୍ରେଡ ଡିଲ୍, ଯାହାଦ୍ୱାରା ଭାରତ ଉପରେ ଲାଗିଥିବା 18% ଟାରିଫ ଆହୁରି ହ୍ରାସ ପାଇବ। ସେହିପରି ଆମେରିକା ଠାରୁ ଲଢୁଆ ଯୁଦ୍ଧ ବିମାନ କିଣିବ ଭାରତ। ଏନେଇ ନରେନ୍ଦ୍ର ମୋଦି ମଧ୍ୟ ଟ୍ରମ୍ପଙ୍କ ସହ କରିବେ ପ୍ରତିରକ୍ଷା ଚୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଗ୍ରେଟ୍ ନିକୋବର ପ୍ରୋଜେକ୍ଟକୁ ମିଳିଲା ମଞ୍ଜୁରୀ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 90,000 କୋଟି ଟଙ୍କା, ଯାହାଦ୍ୱାରା ଏବେ ବିଶ୍ୱର 40% ତେଲ ଟ୍ୟାଙ୍କର ଗତିବିଧି ଉପରେ ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜ ଉପରୁ ନଜର ରଖିବ ଭାରତ। ଚୀନ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଓଡ଼ିଶାରେ ନିର୍ମାଣ ହେବ ନୂଆ ସିମେଣ୍ଟ କାରଖାନା। ଏଥିପାଇଁ ସରକାର ଖର୍ଚ୍ଚ କରିବେ 40 କୋଟି ଟଙ୍କା। ସେପଟେ ଏହି ସିମେଣ୍ଟ କାରଖାନା ପଶ୍ଚିମ ଓଡ଼ିଶାରେ ନିର୍ମାଣ କରାଯିବ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ଶହ ଶହ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ ସୁନା ଆମଦାନୀ 350% ବଢ଼ିଛି। ଭାରତ କିଣିଛି ଅଧିକ ସୁନା ରୂପା। ସେପଟେ ପାଖାପାଖି ରୂପା ବିଦେଶରୁ 127% ଅଧିକ କିଣିଛନ୍ତି ମୋଦି ସରକାର। ସେଥିପାଇଁ ଭାରତରେ ସୁନା ରୂପା ଦର ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେଉଁ ଛାତ୍ରଛାତ୍ରୀମାନେ କପି କରିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ହବ ଜେଲ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ତାରିକ ରେହମାନ ଭାରତକୁ ଦେଲେ ବଡ଼ ଭେଟି। ଗଣତନ୍ତ୍ରରେ କରାଯିବନି କୌଣସି ସଂସ୍କାର, ପୂର୍ବ ପରି ଭାରତ ସହ ସମ୍ପର୍କକୁ ସୁଦୃଢ଼ କରାଯିବ। ଏନେଇ ନରେନ୍ଦ୍ର ମୋଦିଙ୍କୁ ନିଜେ କହିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ ଓଡ଼ିଶାରେ ବଢ଼ିଛି ଚାଷୀଙ୍କ ମୁଣ୍ଡ ପିଛା ଆୟ।
ବିଧାନସଭାରୁ ସୂଚନା ଦେଲେ ଓଡ଼ିଶା ରାଜ୍ୟପାଳ। ସେହିପରି ଚାଷୀଙ୍କୁ ଏବେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। ଏଥିପାଇଁ ସମୃଦ୍ଧ କୃଷକ ଯୋଜନାରେ 6000 କୋଟି ଟଙ୍କା ବ୍ୟୟ କରାଯିବ, ଯାହାଦ୍ୱାରା ଓଡ଼ିଶାର ଚାଷୀଙ୍କ ବିକାଶ କରିଛନ୍ତି ନବୀନ ପଟ୍ଟନାୟକ ଅପେକ୍ଷା ମୋହନ ମାଝୀ ବୋଲି ରାଜ୍ୟପାଳ କହିଛନ୍ତି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାରେ ଚାଷୀକୁ ମିଳିବ ଆସନ୍ତା ସପ୍ତାହରେ ଟଙ୍କା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର, ଯାହାଦ୍ୱାରା ଆସନ୍ତା ସପ୍ତାହରେ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ 4500 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଆପଣ ଜଣେ ଭୂମିହୀନ ଚାଷୀ, ତେବେ ଆପଣଙ୍କୁ ଆସନ୍ତା ସପ୍ତାହରେ ସିଏମ୍ କିଷାନ ଯୋଜନାରେ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ଭେଟି। ଭୁବନେଶ୍ୱର, ଖୋର୍ଦ୍ଧା, କଟକକୁ ନେଇ ନୂଆ ରିଙ୍ଗ ରୋଡ ନିର୍ମାଣ ହେବ, ଯାହାଦ୍ୱାରା ଭୁବନେଶ୍ୱର, ଖୋର୍ଦ୍ଧା, କଟକରେ ଟ୍ରାଫିକ ସମସ୍ୟା ହ୍ରାସ ପାଇବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଧାନସଭାର ବଜେଟ ଅଧିବେଶନ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଛନ୍ତି। ସେହିପରି 2036 ସୁଦ୍ଧା ଓଡ଼ିଶା ହେବ ବିକଶିତ, ଡବଲ ଇଞ୍ଜିନ ସରକାର ବିକାଶ କରିବ ବୋଲି ରାଜ୍ୟପାଳ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରେମାନନ୍ଦ ମହାରାଜକୁ ଦର୍ଶନ କଲେ, କୀର୍ତ୍ତନ ଶୁଣିଲେ ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ଶର୍ମା। ଏନେଇ ସୋଶାଲ ମିଡିଆରେ ଭିଡ଼ିଓ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ କଲବଲ କରିବ କୁହୁଡ଼ି। 17ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ଓଡ଼ିଶା ପାଣିପାଗ କେନ୍ଦ୍ର। ସେଭଳି ଆଜି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, କୋରାପୁଟ, କନ୍ଧମାଳ ଜିଲ୍ଲାରେ ପ୍ରବଳ ଘନ କୁହୁଡ଼ି ଲାଗି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ପର୍ଯ୍ୟନ୍ତ ଦେଶର 10ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଓଡ଼ିଶାରେ ହେବ ଝିପି ଝିପି ବର୍ଷା, ଭାରତୀୟ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆଜି ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲାଦାଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 7 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଜେପି ବିଧାୟକମାନଙ୍କୁ ଦେବେ ଗୁରୁମନ୍ତ୍ର। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତୀୟ ରିଜର୍ଭ ବ୍ୟାଙ୍କରେ 650 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ ହୋଇଛି। ସେପଟେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 8, 2026 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ ଅଧିକ ହୋଇଥିବା ଦରକାର। ସେହିପରି ପ୍ରାର୍ଥୀ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ସେମାନେ ଆରବିଆଇର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ପରୀକ୍ଷାର୍ଥୀଙ୍କ ପାଇଁ ଲାଗୁ ହେଲା କଡ଼ା ନିୟମ। ଏବେ କମାଣ୍ଡ କଣ୍ଟ୍ରୋଲ ରୁମରୁ ହେବ ମେଟ୍ରିକ ପରୀକ୍ଷା ନିୟନ୍ତ୍ରଣ। କପି ବାହାରିଲେ ପରୀକ୍ଷା ନିରୀକ୍ଷକ ଦାୟୀ ରହିବେ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ କପି କରିବେ, ସେମାନଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଯିବ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସମସ୍ତଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା 3000, 1000 ଆଉ ନୁହେଁ। ଆସିଲା ବଡ଼ ରିପୋର୍ଟ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 80 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3500 ମିଳୁଥିଲା। ଏବେ 60 ବର୍ଷ ନୁହେଁ, ଯେଉଁମାନଙ୍କର ବୟସ 70 ବର୍ଷରୁ ଅଧିକ ରହିଛି, ଯେଉଁମାନେ 70% ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କୁ ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 3000ରୁ 3500 ମିଳିବ। ଏଥିପାଇଁ ପୁଣି ଥରେ ଭେରିଫିକେସନ କରାଯିବ। ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର 70% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ରହିଛି ମେଡିକାଲରେ, ସେମାନଙ୍କର ଭେରିଫିକେସନ କରାଯିବ। ସେମାନଙ୍କର ଯଦି ସାର୍ଟିଫିକେଟ୍ ଅରିଜିନାଲ ରହିଥିବ, ସେମାନଙ୍କୁ ଏବେ 70 ବର୍ଷ ହୋଇଥିଲେ 3500 ଭତ୍ତା ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶା ଖୁବ୍ ଶୀଘ୍ର ହେବ ମାଓମୁକ୍ତ। କାରଣ ଓଡ଼ିଶାରେ 22 ଜଣ ମାଓବାଦୀ ଓଡ଼ିଶା ସରକାରଙ୍କ ପାଖରେ କରିଛନ୍ତି ଆତ୍ମସମର୍ପଣ। ପରବର୍ତ୍ତୀ ଖବର, ଏପଷ୍ଟାଇନ୍ ଫାଇଲରେ ମୋର ନାଁ ନାହିଁ, ମୋତେ ମିଛରେ ଫସାଯାଇଛି ବୋଲି ସାରା ବିଶ୍ୱବାସୀଙ୍କୁ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ବିଦାୟୀ ଭାଷଣରେ ଭାରତ ବିରୋଧରେ ବିଷ ଓଗାଳିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନିସ୍। କହିଲେ, ଭାରତ ସହ ସମ୍ପର୍କ ସୁଦୃଢ଼ କର ନାହିଁ। ସେପଟେ ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ତାରିକ ରେହମାନ। ପରବର୍ତ୍ତୀ ଖବର, ଇରାନକୁ ଛାରଖାର କରିଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ GBU-57 bunker ବୋମାର ନୂଆ ଅର୍ଡର ଦେଲେ ଆମେରିକା ରାଷ୍ଟ୍ରପତି। ଖୁବ୍ ଶୀଘ୍ର ଇରାନ ଉପରେ କରିବେ ଆକ୍ରମଣ। ପରବର୍ତ୍ତୀ ଖବର, ଭାରତ ଠାରୁ ପରାସ୍ତ ହେବା ପରେ ପାକିସ୍ତାନ ଟିମ୍ ନେଲା କଡ଼ା ନିଷ୍ପତ୍ତି। ଏବେ ଦଳରୁ ବାଦ ପଡ଼ିବେ ବାବର ଆଜମ, ସାଦବ ଖାନ ଓ ସାହିନ ଆଫ୍ରିଦି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ କପରେ ଚା ପିଉଥିଲେ ରୁହନ୍ତୁ ସାବଧାନ, ହୋଇପାରେ ଆପଣଙ୍କୁ ମାରାତ୍ମକ ରୋଗ। କାରଣ ଗରମ ଚା ନିମ୍ନମାନ ପ୍ଲାଷ୍ଟିକ କପରେ ପରିବେଷଣ କରାଯାଉଛି। ଏଥିରେ ରାସାୟନିକ ପଦାର୍ଥ ରହୁଥିବାରୁ ଲୋକମାନେ ବିଭିନ୍ନ କ୍ୟାନ୍ସର ରୋଗରେ ପୀଡ଼ିତ ହେବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଧାନ ଉଠିବାରେ ବିଳମ୍ବ, ଚାଷୀ ହେଉଛନ୍ତି ହନ୍ତସନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ମଣ୍ଡିରୁ ଉଠୁନି ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ବିଭିନ୍ନ ପାକ୍ସରୁ ଧାନ ଉଠିବାରେ ବିଳମ୍ବ ହେଉଛି, ଯାହାଦ୍ୱାରା ଚାଷୀ ଭାଇମାନେ ନିଜର ଧାନ ବିକ୍ରୟ କରିପାରୁନାହାନ୍ତି। ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଉଛି। ତେଣୁ ମଣ୍ଡିରୁ ଧାନ ନ ଉଠିଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ବଡ଼ ଆନ୍ଦୋଳନ କରିବ ବିଜେଡି ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ବିକ୍ରମ ପଣ୍ଡା ଜେଲ ଫେରିବା ଘଟଣା। ଅପରେସନ ପାଇଁ ରାଜି ନ ହେବାରୁ ବିକ୍ରମ ପଣ୍ଡାକୁ ଡିସଚାର୍ଜ କରାଗଲା ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଆରମ୍ଭରୁ ଗର୍ଜିଲା ବିଜେଡି। ମହାନଦୀ ଜଳ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛି ବିଜେଡି। ସେପଟେ ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ଛତିଶଗଡ଼ ସରକାର। ଓଡ଼ିଶାର ମହାନଦୀକୁ ପାଣି ଯୋଗାଉନି ଛତିଶଗଡ଼। ତେଣୁ ବିଜେପି ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନିଲମ୍ବନ ପରେ ବଦଳିଲା ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ବିଧାନସଭାରେ ବସିବା ସିଟ୍। ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଆଗରୁ ଥିଲା G19, ଏବେ ହେଲା F19। ସେହିପରି ବିଧାୟକ ସନାତନ ମହାକୁଡ଼ଙ୍କ ସିଟ୍ ଆଗରୁ ଥିଲା F14, ଏବେ ହେଲା F21। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଦେଶରେ ମହଙ୍ଗା ହେଲା 41% ପର୍ଯ୍ୟନ୍ତ ସିଗାରେଟ ଦାମ। ସେପଟେ ଆଇଟିସିଏଲ୍ ସିଗାରେଟର ମୂଲ୍ୟ ଏବେ 41% ବୃଦ୍ଧି ପାଇ ଗୋଟିଏ ସିଗାରେଟର ମୂଲ୍ୟ 80 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ କଡ଼ା ନିଷ୍ପତ୍ତି। ଚାଷୀ, ମହିଳା, ଶିଶୁ ଏବଂ ଓଡ଼ିଆ ଅସ୍ମିତା ପାଇଁ ବିଜେଡି କରିବ ଜୋରଦାର ଲଢ଼େଇ। ସାରା ଓଡ଼ିଶାରେ ହେବ ବଡ଼ ଆନ୍ଦୋଳନ। ଏନେଇ ବିଜେଡି ସୁପ୍ରିମୋ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରେ ତୁରନ୍ତ ଚିକିତ୍ସା ମିଳୁ ବୋଲି ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଲେ ଭାରତର ପୂର୍ବତନ କ୍ରିକେଟର ଆଜାରୁଦ୍ଦିନଠୁ ଆରମ୍ଭ କରି କପିଳ ଦେବ ଓ ସୁନୀଲ ଗାଭାସ୍କର। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରୀ ସଫଳତାର ଗୋଲାପୀ ଚିତ୍ର। ବିଧାନସଭାରୁ କହିଲେ, ବିଜେପି ସରକାରରେ ଓଡ଼ିଶା ହେଉଛି ବିକଶିତ।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେକ୍ ଇନ୍ ଓଡ଼ିଶା ମଧ୍ୟରୁ 50ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ। ଓଡ଼ିଶାରେ ପାଖାପାଖି 1,65,000 ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ରାସ୍ତାର ହେବ ଆଧୁନିକରଣ। ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳ ଓ ପଞ୍ଚାୟତକୁ ପ୍ରଦାନ କରାଯିବ 50 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ଭେଟି। ଓଡ଼ିଶାରେ ଆରମ୍ଭ ହେବ ଦୁଇଟି ଅତ୍ୟାଧୁନିକ ସେମିକଣ୍ଡକ୍ଟର ଉତ୍ପାଦନ। ଏହି ସେମିକଣ୍ଡକ୍ଟର କାରଖାନାରେ ପାଖାପାଖି 1000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାମାନେ ହେବେ ଲକ୍ଷପତି ଦିଦି, ଇନକମ୍ କରିବେ ଲକ୍ଷ ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସେଭଳି ପାଖାପାଖି 17 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ଏବେ ଲକ୍ଷପତି ଦିଦି ଯୋଜନାରେ ସାମିଲ କରାଯାଇଛି। ଆସନ୍ତା ବର୍ଷ ଓଡ଼ିଶାର ପାଖାପାଖି 35 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ସେମାନେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ ବୋଲି ବିଧାନସଭାରୁ ସୂଚନା ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବିଧାନସଭାରୁ ବଡ଼ ସୂଚନା ଦେଲେ ଓଡ଼ିଶାର ରାଜ୍ୟପାଳ। କହିଲେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପାଖାପାଖି 1 କୋଟି 12 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରି ଟଙ୍କା ପାଇଛନ୍ତି। ସେହିପରି 1 କୋଟି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତିନୋଟି କିସ୍ତିରେ 15,000 ଟଙ୍କା ପ୍ରଦାନ କରାଯାଇଛି। ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଓଡ଼ିଶାର ମହିଳାମାନେ ହୋଇଛନ୍ତି ସଶକ୍ତ। ତାହା ସହିତ ଖୁବ୍ ଶୀଘ୍ର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ଭେରିଫିକେସନ ପ୍ରକ୍ରିୟା ଶେଷ ହେବ ବୋଲି ବିଧାନସଭାରୁ ସୂଚନା ଦେଲେ ଓଡ଼ିଶା ରାଜ୍ୟପାଳ। ପରବର୍ତ୍ତୀ ଖବର, ପୂର୍ବର ବିଜେଡି ସରକାର ଅପେକ୍ଷା ବିଜେପି ସରକାରରେ ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିଛି ଅଧିକ ଋଣ ଟଙ୍କା। କାରଣ 2024-25 ଆର୍ଥିକ ବର୍ଷରେ 3.52 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀକୁ 17,454 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି, ଯାହାଦ୍ୱାରା ପୂର୍ବର ନବୀନ ସରକାରଙ୍କ ତୁଳନାରେ ବର୍ତ୍ତମାନର ମୋହନ ସରକାରରେ 4.95 ଲକ୍ଷ ଟଙ୍କା ଅଧିକ ଋଣ ପ୍ରଦାନ କରାଯାଇଛି ଓଡ଼ିଶାର ମହିଳାଙ୍କୁ। ସେହିପରି ଏସ୍ଏଚ୍ଜି ମହିଳାଙ୍କର ସୁଧ ଟଙ୍କା ମଧ୍ୟ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଗ୍ରାମବାସୀ ହେଉଛନ୍ତି ହୀନସ୍ତା। 24 ବର୍ଷର ବିଜେଡି ଶାସନରେ ହୋଇପାରିଲାନି ପକ୍କା ରାସ୍ତା। ବର୍ତ୍ତମାନର ବିଜେପି ସରକାର ମଧ୍ୟ ହୋଇପାରୁନି ପକ୍କା ରାସ୍ତା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସେଭଳି ପୂର୍ବର ନବୀନ ସରକାର ଓଡ଼ିଶାକୁ 24 ବର୍ଷ ଶାସନ କରିଥିଲେ ମଧ୍ୟ ପକ୍କା ରାସ୍ତା ନିର୍ମାଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ମାଲକାନଗିରି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ 24 ବର୍ଷରେ ହୋଇପାରିଲାନି ପକ୍କା ରାସ୍ତା। ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ ମଧ୍ୟ ସରକାରଙ୍କ ଅବହେଳା ପାଇଁ ରାଜ୍ୟରେ ବିଭିନ୍ନ ଉପାନ୍ତ ଅଞ୍ଚଳରେ ହୋଇପାରୁନି ପକ୍କା ରାସ୍ତା। ଆଦିବାସୀ ଲୋକ ହେଉଛନ୍ତି ହୀନସ୍ତା। ତେଣୁ ତୁରନ୍ତ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଆଦିବାସୀ ସଂଘ ପକ୍ଷରୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ କରାଯିବ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ଆଜି ଏହି ରାଶିଙ୍କୁ ମିଳିବ ନୂଆ ଚାକିରିର ସୁଯୋଗ। ଏହି ରାଶିର ଲୋକ ହୋଇଯିବେ କାଙ୍ଗାଳ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ପ୍ରଥମେ ମେଷ ରାଶି। ମେଷ ରାଶିର ଲୋକମାନେ ଆଜି ବିଜନେସ୍ ଓ ବ୍ୟବସାୟରେ ଅଧିକ ଲାଭ ପାଇବେ। ଆପଣଙ୍କ ପରିବାରରେ ଆଜି ଆପଣଙ୍କୁ ସମର୍ଥନ ମିଳିବ। ଶାରୀରିକ ଆପଣଙ୍କ ସୁସ୍ଥ ରହିବ। ସାଙ୍ଗସାଥିରେ ଆପଣ ବିଦେଶ ଭ୍ରମଣରେ ଯାଇପାରନ୍ତି। ବୃଷ ରାଶି। ବୃଷ ରାଶିର ଲୋକମାନେ ପାଠପଢ଼ାରେ ଆଗ୍ରହୀ ହେବେ। ଶିକ୍ଷାଗତ କାର୍ଯ୍ୟ ସକାରାତ୍ମକ ଫଳାଫଳ ଆସିବ। ବୈବାହିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟର ଆପଣ ଆଜି ଯତ୍ନ ନିଅନ୍ତୁ। କୌଣସି ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ଆପଣଙ୍କୁ ଆଜି ବିଜନେସ୍ ଓ ବ୍ୟବସାୟରେ ଅଧିକ ଲାଭ ମିଳିବ। ମିଥୁନ ରାଶି। ଅନାବଶ୍ୟକ କ୍ରୋଧ, ଯୁକ୍ତିତର୍କ ଆଜି ଆପଣଙ୍କ ପାଖରେ ହୋଇପାରେ।
ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କ ଅତିରିକ୍ତ ଆୟର ଉତ୍ସ ଲାଭ ମିଳିବ। ବିଜନେସ୍ ଓ ବ୍ୟବସାୟରେ ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। ଯାନବାହନ ରକ୍ଷଣାବେକ୍ଷଣ ଖର୍ଚ୍ଚ କିନ୍ତୁ ବୃଦ୍ଧି ହୋଇପାରେ। କର୍କଟ ରାଶି, ସଂଯମ ରଖନ୍ତୁ। ଅନାବଶ୍ୟକ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ର ପରିବର୍ତ୍ତନ ହେଉଛି, ଚାକିରି ମଧ୍ୟ ମିଳିବ। ଏଥିପାଇଁ ଅଧିକ ପ୍ରୟାସ କରିବାକୁ ଆପଣଙ୍କୁ ପଡ଼ିବ। ସିଂହ ରାଶି, ଆପଣଙ୍କ ମନ ଖୁସି ରହିବ। ଆପଣଙ୍କ ପରିବାର ଆପଣଙ୍କ ସହିତ ରହିବ। ପରିବାର ସହିତ ଧାର୍ମିକ କାର୍ଯ୍ୟକଳାପ କରାଯାଇପାରେ। ଆପଣ ଧାର୍ଯ୍ୟ ହରାଇ ପାରନ୍ତି। ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କନ୍ୟା ରାଶି, ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ତୁମର ଉପରିସ୍ଥ ଅଧିକାରୀମାନେ ତୁମର କର୍ମରେ ସମର୍ଥନ କରିବେ। ଆଗକୁ ପଥ ପ୍ରଶସ୍ତ ହେବ, ଆୟ ବୃଦ୍ଧି ପାଇବ। ତୁଳା ରାଶି, କ୍ରୋଧର ସମ୍ଭାବନା ଅଛି। ଆପଣ ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବନ୍ଧୁଙ୍କ ସମର୍ଥନ ଆପଣଙ୍କ ବ୍ୟବସାୟରେ ପରିବର୍ତ୍ତନ ଆଣିପାରେ। କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହା ଅଧିକ ଟଙ୍କା ଆଣିବା ପାଇଁ ଆପଣଙ୍କୁ ଆଜି ସମର୍ଥନ ମିଳିବ। ବିଛା ରାଶି, ଆପଣ ଆଶା ନିରାଶା ଅନୁଭବ କରିପାରନ୍ତି। ଆପଣଙ୍କ କଥାବାର୍ତ୍ତା ସୁଖଦ ହେବ। ବନ୍ଧୁଙ୍କ ସାହାଯ୍ୟରେ ବ୍ୟବସାୟିକ ସହଯୋଗ ମିଳିବ। ଆୟ ବୃଦ୍ଧି ପାଇବ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଆଜି ବଡ଼ ପରିପୂର୍ଣ୍ଣ ସୃଷ୍ଟି ହେବ, ସଙ୍କଟରେ ପକାଇପାରେ। ଆପଣଙ୍କୁ ଆଜି ବିଜନେସ୍ ବ୍ୟବସାୟରେ କ୍ଷତି ଘଟିପାରେ। ଧନୁ ରାଶି, ଶାନ୍ତି ସନ୍ତୋଷ ଅନୁଭବ କରିବେ। ଛୋଟ ପିଲାମାନଙ୍କ ପାଇଁ ଖୁସି ବୃଦ୍ଧି ପାଇବ। ପାରିବାରିକରେ ଆପଣଙ୍କୁ ଆଜି କଳହ ସୃଷ୍ଟି ହୋଇପାରେ। ବନ୍ଧୁମାନେ ଆପଣଙ୍କୁ ସମର୍ଥନ କରିବେ। ଖର୍ଚ୍ଚ ଆପଣଙ୍କ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ ବିଜନେସ୍ ବ୍ୟବସାୟରେ ଅଧିକ ସଫଳତା ମିଳିବ। ମକର ରାଶି, ସଙ୍ଗୀତ କିମ୍ବା କଳା ପ୍ରତି ଆଗ୍ରହ ବଢ଼ିପାରେ। ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ ଆପଣଙ୍କ ପରିବାର ସହିତ କୌଣସି ପୂଜା ସ୍ଥଳକୁ ଯାଇପାରନ୍ତି। ଆପଣଙ୍କ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାନସିକ ଚାପ ଆଜି ଆପଣଙ୍କ ଉପରେ ବୃଦ୍ଧି ପାଇବ। ଆପଣଙ୍କୁ ଆଜି ବ୍ୟବସାୟ ବିଜନେସରେ କ୍ଷତି ଘଟିପାରେ। କୁମ୍ଭ ରାଶି, ଯଦି ଆପଣ ସକାରାତ୍ମକ ଚିନ୍ତାଧାରା ପାଇଁ ଆପଣଙ୍କ ମନକୁ ବ୍ୟବହାର କରନ୍ତି, ତେବେ ଆପଣ ଅଧିକ ଖୁସି ଅନୁଭବ କରିବେ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଜୀବନଶୈଳୀ ଟିକେ ବିଶୃଙ୍ଖଳିତ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଆଜି ଆପଣଙ୍କୁ ବିଜନେସ୍ ବ୍ୟବସାୟରେ ଅଧିକ ଲାଭ ମିଳିବ। ଆପଣଙ୍କୁ ଆଜି ଦୂରଯାତ୍ରାକୁ ଯିବାକୁ ପଡ଼ିପାରେ। ମୀନ ରାଶି, କେତେବେଳେ ତୁମେ ପ୍ରକୃତିରେ ଆତ୍ମବିଶ୍ୱାସୀ ଅନୁଭବ କରିପାର, କିନ୍ତୁ ତୁମର ମନ ମଧ୍ୟ ନିଶ୍ଚିନ୍ତ ଅନୁଭବ କରିବ। ଯଦି ତୁମର ପରିବାରରେ କୌଣସି ସମସ୍ୟା ଚାଲିଛି, ତେବେ ଏହା ତୁମକୁ ବିରକ୍ତ କରିପାରେ। ନିଜର ଯତ୍ନ ନେବ, ସୁସ୍ଥ ରହିବା ଗୁରୁତ୍ୱପୂର୍ଣ୍ଣ। ତୁମକୁ ଅଧିକ ଟଙ୍କା ଆଜି ଖର୍ଚ୍ଚ କରିବାକୁ ପଡ଼ିପାରେ। କେତେବେଳେ ନକାରାତ୍ମକ ଚିନ୍ତାଧାରା ତୁମକୁ ହତାଶ କରିପାରେ। ତୁମେ କିଛି ବନ୍ଧୁଙ୍କୁ ଭେଟିପାର, ଯାହାକୁ ତୁମେ ବହୁତ ଦିନ ଧରି ଦେଖିନାହ। ତା ସହିତ ଆଜି ଆପଣଙ୍କୁ ବିଜନେସ୍ ବ୍ୟବସାୟରେ ଅଧିକ ଲାଭ ମିଳିବ। ପରିବାରରେ ହସର ଖୁସି ଲହରୀ ଆସିବ।